ମନର, ଆମ ସଂସ୍କୃତିର, ଆମ ପରମ୍ପରାର, ଆମ ଐତିହ୍ୟ କିମ୍ବଦନ୍ତୀର, ଆମ ପୁରାଣ ଉପନିଷଦକୁ ନେଇ ଏକ ସ୍ୱତନ୍ତ୍ର ଉପସ୍ଥାପନା। ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିବ ନିଶ୍ଚିତ। ଯଦି କୌଣସି ଭୁଲ ତ୍ରୁଟି ରହିଯାଏ, କ୍ଷମା କରିବେ। ମଣିଷ ଜୀବନ ଓତପ୍ରୋତ ଭାବରେ ଆଧ୍ୟାତ୍ମିକତା ସହିତ ଜଡ଼ିତ। ଆଧ୍ୟାତ୍ମିକତାର ସେ ସ୍ପର୍ଶରେ ମଣିଷ ଜୀବନ ସୁନ୍ଦର ହୁଏ। ଜୀବନରେ ନୈତିକତା ହିଁ ଜୀବନକୁ ଶୃଙ୍ଖଳିତ କରି ସଜାଏ। ଆମ ପୁରାଣ ଐତିହ୍ୟ ଅନେକ ପୁରୁଣା। ବେଦ କିଏ କେବେ ରଚନା କରିଥିଲେ, କାହା ଦ୍ୱାରା ରଚନା ହେଇଥିଲା, କୌଣସି ଧାରଣା ନାହିଁ। ସେଗୁଡ଼ିକୁ ଶୁଣି ଶୁଣି ମନେ ରଖୁଥିଲେ, ତେଣୁ ସେସବୁକୁ ଶ୍ରୁତି ବୋଲି କୁହାଯାଏ। ବେଦ ସୃଷ୍ଟି ହେବାର ଅନେକ ବର୍ଷ ପରେ, ଅନେକ ହଜାର ବର୍ଷ ପରେ ମହାଭାରତ ଲେଖା ହେଇଛି, ଯାହା ଖୁବ୍ ଶିକ୍ଷଣୀୟ, ଆମ ସମାଜକୁ ଶୃଙ୍ଖଳିତ କରିବାରେ ବଳିଷ୍ଠ ଭୂମିକା ଗ୍ରହଣ କରେ। ସେଇ ରାମାୟଣର ଲେଖନୀକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନା ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ବେଦରେ ଲିଖିତ ହେଇଥିବା ତଥ୍ୟ ଗୁଡ଼ିକ ବର୍ତ୍ତମାନ ଆଧୁନିକତାର ଏହି ସମାଜରେ ବିନା ଦ୍ୱିଧାରେ ସମସ୍ତେ ଗ୍ରହଣ କରିବା ପାଇଁ ପଛଉନାହାନ୍ତି। ଅନେକ କିଛି ଶିକ୍ଷଣୀୟ ବାର୍ତ୍ତା ରହିଛି, ଯାହା ସମାଜ ପାଇଁ ଗୁରୁତ୍ୱପୂର୍ଣ୍ଣ। ସେମିତି କିଛି ସ୍ପଷ୍ଟୋକ୍ତି ନେଇ ଆପଣମାନଙ୍କ ସମ୍ମୁଖରେ ମୁଁ ଉପସ୍ଥାପନା କରିବା ପାଇଁ ଯାଉଛି ମହାଭାରତର ଏହି ମହାକାବ୍ୟ ରଚନା ପଛର କିଛି ଐତିହ୍ୟ। ମଣିଷ ମାତ୍ରେ ହିଁ ଭୁଲ ହୁଏ, ମୋର ବି ଭୁଲ ହେଇଯାଇପାରେ, ସ୍ୱାଭାବିକ। ପୃଥିବୀ ଗ୍ୟାସୀୟ ଥିଲା, ତାପରେ ଜଳୀୟ, ତାପରେ ସମୟକ୍ରମେ ସେଇଠି ମାନବ ସଭ୍ୟତାର ସୃଷ୍ଟି ହେଇଛି। ମାନବ ସଭ୍ୟତା ବହୁ ପୁରାତନ। ମଣିଷ ସଭ୍ୟତା ଅନେକ ବର୍ଷ ଦେଇ ଗତି କଲା ପରେ ଯାଇ ରାମାୟଣ ଏବଂ ମହାଭାରତର ରଚନା ହେଇଛି। ତେଣୁ ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିବ। ସଭ୍ୟତା ସୃଷ୍ଟି ହେବାର ପରେ ଆମ ପୁରାଣ ଉପନିଷଦରେ ଯାହା ବର୍ଣ୍ଣିତ ରହିଛି ଯେ ଧୀରେ ଧୀରେ ସମାଜ ଆଗକୁ ଯାଇଛି ଏବଂ ସମୟ ସହିତ ସମାଜରେ ରାମାୟଣ ଏବଂ ମହାଭାରତ ରୂପ ନେଇଛି। ତେଣୁ ଗୋଟେ ଉଦାହରଣ ଆମେ ନେଇପାରିବା, ଯେମିତିକି ବାସୁକୀ ସର୍ପ ନିଜର ଫଣାରେ ପୃଥିବୀକୁ ଧରି ରଖିଛନ୍ତି ବୋଲି କିମ୍ବଦନ୍ତୀ କହେ, ମାନ୍ୟତା ରହିଛି। ଆଉ ବେଳେ ବେଳେ ସେ ଯେତେବେଳେ ନିଜର ଲାଙ୍ଗୁଡ଼ କିମ୍ବା ମସ୍ତକ ହଲାନ୍ତି, ସେତେବେଳେ ଭୂକମ୍ପ ହେବାର ସମ୍ଭାବନା ଥାଏ। ଏମିତି କିଛି ଆମ ପୁରାଣ କହେ। ଭୂକମ୍ପ ପର୍ଯ୍ୟନ୍ତ ଆସିଯାଉଛି, ଆମେମାନେ ଭୂକମ୍ପ ହେଲା ବୋଲି ଅନୁଭବ କରିପାରୁଛେ। ତେଣୁ ସଦା ସର୍ବଦା ସେ ଲାଞ୍ଜ ହଲାଉଛନ୍ତି, ହେଲେ ତା ଫଣା ହଲାଉଛି। ତା ତଥ୍ୟ ଜାଣିବା ପରେ ଭୂକମ୍ପ ସମ୍ପର୍କିତ ମତ, ତେଣୁ ଭୂକମ୍ପ ସମ୍ପର୍କିତ ମତ ବି ବେଳେବେଳେ ଅନେକ କିଛି ଆମ ପୁରାଣରେ ଲୁକ୍କାୟିତ ହେଇ ରହିଛି, ଯାହାକୁ କି ଆମେ ଜାଣିପାରୁନେ। ଆମ ପୁରାଣରେ ଅନେକ କିଛି ଲୁକ୍କାୟିତ ଅବସ୍ଥାରେ ଅଛି, ଯାହା ଆମେ ଅଜ୍ଞାତ, ଯାହା ସବୁ ଆମ ପାଇଁ ଏବେ ବି ଅଜ୍ଞାତ। ଆମ ପୁରାଣରେ ଅନେକ କିଛି କିମ୍ବଦନ୍ତୀ ରହିଛି, ଯାହା ଏବେ ବି ଆମ ପାଇଁ ଅଜ୍ଞାତ। ତେଣୁ ଏହି ପରିପ୍ରେକ୍ଷୀରେ ଗୋଟେ କଥା କହିପାରିବି ଯେ ଆମେ ତା ପାଖରେ ପହଞ୍ଚି ପାରିନେ, ସେଥିପାଇଁ ଆମେ ତାହାର ବାସ୍ତବିକତା ଏବଂ ମଧୁରତାକୁ ଜାଣିପାରିନେ। ଆମେ ଶାସ୍ତ୍ରର ସାରାଂଶ ପାଖରେ ପହଞ୍ଚି ପାରିନେ। ଶାସ୍ତ୍ର, ଉପନିଷଦ, ପୁରାଣ ସବୁଥିରେ ଜ୍ଞାନର ସେଇ ଅସୀମ ଭଣ୍ଡାର ଲୁପ୍ତ ଆକାରରେ ରହିଛି ବା ଲୁକ୍କାୟିତ ଅବସ୍ଥାରେ ରହିଛି। ଯେତେ ଦିନ ପର୍ଯ୍ୟନ୍ତ ମଣିଷ ତାକୁ ଖୋଜିବାର ଚେଷ୍ଟା ନ କରିବ, ସେ ସେଇ ଗୂଢ଼ ତଥ୍ୟ ପାଖରେ ପହଞ୍ଚି ପାରିବନି। ଏହି ପରିପ୍ରେକ୍ଷୀରେ ଗୋଟେ ଉଦାହରଣ ନେଇପାରିବା ଯେ ନଡ଼ିଆ ଖୁବ୍ ସୁନ୍ଦର ଫଳ, ଖୁବ୍ ସୁସ୍ୱାଦୁ, ଯାହା ମଙ୍ଗଳ ଶୁଭର ପ୍ରତୀକ ହିସାବରେ ଆମେ ପ୍ରତ୍ୟେକଟି ପୂଜାରେ ବ୍ୟବହାର କରୁ। କିନ୍ତୁ ସେଇ ନଡ଼ିଆ ପାଖରେ ଆମକୁ ପହଞ୍ଚିବା ପାଇଁ ହେଲେ ପ୍ରଥମେ ସୁଦୀର୍ଘ ବୃକ୍ଷରୁ ତାକୁ ତୋଳିବାକୁ ପଡ଼େ ଏବଂ ଯେତେବେଳେ ଆମେ ନଡ଼ିଆକୁ ଗଛରୁ ତୋଳି ଆଣୁ, ତାପରେ ତା'ର ସବୁଜ କଠୋର ଅଂଶଟିକୁ ଛଡ଼େଇବା ପାଇଁ ପଡ଼େ ଏବଂ ତା ଉପରେ ଥିବା ବାଦାମୀ ରଙ୍ଗର ଆସ୍ତରଣକୁ ଫଟେଇଲେ ଯାଇ ଧଳା ରଙ୍ଗର ଶସଟି ବାହାରେ ଏବଂ ତା ଭିତରେ ଥାଏ ମିଠା ପାଣି। ଆମର ଶାସ୍ତ୍ର, ପୁରାଣ, ଉପନିଷଦ ଠିକ୍ ସେମିତି। ଯେପର୍ଯ୍ୟନ୍ତ ଆମେ ସଂଘର୍ଷ ନ କରିଛୁ, ଯେପର୍ଯ୍ୟନ୍ତ ଆମ ମନରେ ପ୍ରଶ୍ନ ନ ଆସିଛି, ପ୍ରଶ୍ନକୁ ଖୋଜିବାର ଚେଷ୍ଟା ନ କରିଛୁ, ସେଇ ଜ୍ଞାନର ଗୁଣତତ୍ତ୍ୱଠୁ ଆମେ ଦୂରେଇ ରହିବୁ। ଆମ ପାଖରେ ସବୁକିଛି ତଥ୍ୟ ଉପସ୍ଥିତ ଥିବ, ତାପରେ ବି ଆମେ ଅବୋଧ ଶିଶୁଟିଏ ଭଳି ରହିଯିବୁ। ମୁହୂର୍ତ୍ତରେ ସେଇ ବେଦର ସାରାଂଶକୁ ଖୋଜିବାକୁ ଚେଷ୍ଟା କରନ୍ତୁ ଏବଂ ସେଇ ସାରାଂଶରୁ ମିଳୁଥିବା ବାସ୍ତବିକତାକୁ ନିଜ ଜୀବନରେ ବ୍ୟବହାର କରନ୍ତୁ, ଜୀବନକୁ ସୁନ୍ଦର କରି ସଜାନ୍ତୁ। ଏହି ପରିପ୍ରେକ୍ଷୀରେ ଆମେ କହିପାରିବା ଯେ ଆମ ସଂସ୍କୃତି, ସନାତନ ସଂସ୍କୃତି, ଆମ ସଂସ୍କୃତିରେ ସମାନତା ସର୍ବଶ୍ରେଷ୍ଠ।
ଏଇଠି ଧର୍ମର ଅର୍ଥ କୌଣସି ଜାତି, ଧର୍ମ, ବର୍ଣ୍ଣ, ସମ୍ପ୍ରଦାୟ ମଧ୍ୟରେ ସୀମିତ ନୁହେଁ, ବରଂ ଜାତି, ଧର୍ମ, ବର୍ଣ୍ଣ, ଭାଷା, ଲିଙ୍ଗ ନିର୍ବିଶେଷରେ ସମସ୍ତେ ସମାନ। ସମସ୍ତଙ୍କ ଭିତରେ ସେହି ମାନବିକତା ବଞ୍ଚି ରହିଛି। ଅତୀତରେ ଥିଲା, ଏବେ ଅଛି ଏବଂ ଭବିଷ୍ୟତରେ ବି ରହିବ। ସତ୍ୟ ସନାତନ ସବୁଦିନ ଚିର ସବୁଜ ହେଇ ରହିବ। ସମସ୍ତଙ୍କ ଭିତରେ ମାନବିକତାକୁ ବଞ୍ଚେଇ ରଖିବ, ସମଗ୍ର ବିଶ୍ୱକୁ ମାନବବାଦର ବାର୍ତ୍ତା ଦେବ। କୌଣସି ପ୍ରକାରର ପ୍ରଭେଦ କେବେ ବି ଆମ ହିନ୍ଦୁ ସମାଜରେ ଗ୍ରହଣୀୟ ନୁହେଁ। ଆମ ସମ୍ବିଧାନ ମଧ୍ୟ ତାକୁ ମାନ୍ୟ କରେନି। ତେଣୁ ମଣିଷ ଭିତରେ ଥିବା ପ୍ରଭେଦକୁ ଏଡ଼ାନ୍ତୁ, ପାତର ଅନ୍ତରକୁ ଏଡ଼େଇ ନିଜ ଭିତରେ ମାନବିକତାକୁ ବଞ୍ଚେଇ ରଖନ୍ତୁ। ହୁଏତ ଈଶ୍ୱରଙ୍କୁ ପ୍ରାପ୍ତି କରିବା ସମ୍ଭବପର ହେଇପାରିବ। ଈଶ୍ୱର ନିଜ ଭିତରେ ହିଁ ଥାଆନ୍ତି, ନିଜ ଭିତରେ ଅନ୍ତର୍ନିହିତ ଅବସ୍ଥାରେ ସେ ଥାଆନ୍ତି, ଯାହା ମଣିଷ ବୁଝିବା ପାଇଁ ଡେରି କରେ। ତେଣୁ ନିଜ ଭିତରେ ସମସ୍ତଙ୍କୁ ଆପଣେଇବାର ସେଇ କୌଶଳଟିକୁ ସାଇତି ରଖନ୍ତୁ। ସମସ୍ତେ ଜୀବନରେ ଆସିଯିବେ ସ୍ୱତଃ, ସମସ୍ତେ କୋଳେଇ ନେବେ ଏବଂ ସେ ଈଶ୍ୱର ବି ନିଜର ଅତି ପ୍ରିୟ ସଜେଇ ଦେବେ। ଜୀବନକୁ ସୁନ୍ଦର କରି ସଜାନ୍ତୁ ଆମ ସଂସ୍କୃତି, ଆମ ପରମ୍ପରା, ଆମ ଐତିହ୍ୟ ସହିତ। ଜୟ ଶିବ ଶକ୍ତି।